ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ସରି, ଏଇ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, ମାନୁଛି। ଏଇ ମାସରେ ଟିକେ ମୋର ଟିକେ ଭିଡ଼ିଓ ପକାଇବା ଲେଟ୍ ହେଇଯାଇଛି, ବହୁତ ଗୁଡ଼ିଏ ଭିଡ଼ିଓ ପକାଇ ପାରିନି, ତ ସେଥିପାଇଁ କ୍ଷମା କରିଦେବେ। ଆଉ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ହେଉଛି ଆମ ଓଡ଼ଗାଁ ମହୋତ୍ସବ, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଉଛି ଆଉ ଆଗକୁ 4 ଦିନ ମଧ୍ୟ ଜାରି ରହିବ। ତ ଆପଣ ସମସ୍ତେ ଆସିବେ। ତ ତାର କିଛି ଗୋଟେ କମ୍ପ୍ଲିଟ୍ ଭ୍ୟୁ ମୁଁ ଦେଇଦେବି, ଓଭରଭ୍ୟୁ ଦେଇଦେବି, କେମିତି କ'ଣ ହେଉଛି, କ'ଣ କ'ଣ ଷ୍ଟଲ୍ ପଡ଼ିଛି, କେମିତି କ'ଣ ଫଙ୍କସନ୍ ରହୁଛି, ଆଉ ଦେଖିନେବେ। ଆଉ ଦେଖନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ଟିକେ ଜଣାଇଦେବେ। ସୋ ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ। ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ ତ ଆମର ମହୋତ୍ସବ ପଡ଼ିଆଟା କେଉଁଠି ହେଉଛି, ଯେଉଁଟାକି ଅରବିନ୍ଦ ସ୍କୁଲ ଫ୍ରଣ୍ଟରେ ରହୁଛି। ଆଉ ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ଅଛି ଆଉ ଏଣ୍ଟ୍ରିଟା ବି ବହୁତ ସୁନ୍ଦର କରାଯାଇଛି। ଆଉ ମୁଁ ତ ବହୁତ ଗୁଡ଼ିଏ ମହୋତ୍ସବ ବୁଲିଲିଣି, କିନ୍ତୁ ଏତେ ସୁନ୍ଦର, ଏତେ ଷ୍ଟାଇଲିଶ ଏଣ୍ଟ୍ରି କେଉଁଠି ମଧ୍ୟ ହେଇନି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ମେନ୍ ଆଟ୍ରାକ୍ଟିଭ୍ ପଏଣ୍ଟ ଏଇ ମହୋତ୍ସବର ଏଣ୍ଟ୍ରିଟା। ଆଉ ଏପଟେ ରାଇଟ୍ ସାଇଡ଼୍ରେ ହେଉଛି ଷ୍ଟଲ୍ ଷ୍ଟେଜ୍, ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ହେଉଛି ଦୋଳି ସବୁ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଟାଇପ୍ର କ'ଣ ଷ୍ଟଲ୍ ପଡ଼ିଛି। ଷ୍ଟଲ୍ ତ ବହୁତ ଗୁଡ଼ାଏ ପଡ଼ିଛି ଆଉ ଦୋଳି ମଧ୍ୟ ପଡ଼ିଛି। ତ ଚାଲନ୍ତୁ ଡାଇରେକ୍ଟ ଷ୍ଟେଜ୍ ପାଖକୁ ଯିବା ଆଉ ଦେଖିବା କେତେ ଲୋକ କ'ଣ ଆସିଛନ୍ତି ଆଜି। ଆଉ ଦେଖିପାରୁଥିବେ ଗାଇଜ୍, ବହୁତ ଲୋକ ତ ବହୁତ ଅଛନ୍ତି ଆଉ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇସାରିଛି। ତ ସାଙ୍ଗରେ ବନେଇଥାନ୍ତୁ, ଆପଣଙ୍କୁ ପୁରା ଭ୍ୟୁ ଦେଖେଇଦେବି କେମିତି କ'ଣ ଅଛି ନଜାରା, କେମିତି କ'ଣ ଆସୁଛି ଏଥର। ତ ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କର ଏଠି ବିଗ୍ରହ ଅଛି, ତା ସହିତ ହନୁମାନ ବି ଅଛନ୍ତି। ଦେଖନ୍ତୁ, ଏଇଟା ପୁରା ଆପଣଙ୍କ ପାଇଁ ଡ୍ରୋନ୍ ନେଇଯାଇଛି ସଟ୍ଟା ମୁଁ, କେତେ ସୁନ୍ଦର ଲାଗୁଛି। ଆଉ ଲୋକ ବି ବହୁତ ସଂଖ୍ୟାରେ ଅଛନ୍ତି, ମାନେ ଷ୍ଟାର୍ଟିଂ ଦିନ ଲୋକ କମ୍ ହୁଅନ୍ତି, ଫିର୍ ବି ସେଇ ଅନୁସାରେ ଲୋକ ଠିକ୍ ଅଛନ୍ତି। ଆଉ ଲୋକ ଜାଣିଲା ପରେ ଆହୁରି ଅଧିକ ଆସିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏରିଆ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ତ କିଏ ସ୍ପେଶାଲ୍ ଗେଷ୍ଟ ଆସିଥିଲେ, କିଏ କିଏ ଷ୍ଟାର କାଷ୍ଟ ଆସିଥିଲେ, ସବୁ ଦେଖିପାରିବେ, ଜାଣିପାରିବେ। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ। ଆପଣମାନଙ୍କ ଭିତରୁ ଯଦି କିଏ ମହୋତ୍ସବ ଦେଖି ଆସୁଛନ୍ତି କି ଆପଣମାନଙ୍କ ରିଲେଟିଭ୍ କିଏ ମହୋତ୍ସବ ଦେଖି ଆସୁଛନ୍ତି, ତ ତାଙ୍କୁ ଏଇ ଭିଡ଼ିଓଟା ଟିକେ ସେୟାର କରିଦିଅନ୍ତୁ। ସେ ଆସିବା ପୂର୍ବରୁ ଗୋଟେ ଜାଣିଦେବା ଦରକାର କି କ'ଣ କ'ଣ ଅଛି, କେମିତି କ'ଣ ଜିନିଷ ଅଛି। ତ ଟିକେ ସେଗୁଡ଼ା ବି ଦେଖିଦେବେ, ଏନ୍ଜୟ କରିଦେବେ। ତ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ଦେଖିଦିଅନ୍ତୁ, ଯେଉଁ ସିଟ୍ ସବୁ ପଡ଼ିଥିଲା ଷ୍ଟେଜ୍ ଫ୍ରଣ୍ଟରେ, ସବୁ ପୁରା ଫିଲ୍ଅପ୍ ହେଇଯାଇଛି, ଲୋକ ବହୁତ ଆସିଛନ୍ତି। ତ ଇଏ ହେଉଛି 6ଟା, 6:30। ତ ରାତିକି ଆହୁରି ଲୋକ ଆସିପାରନ୍ତି। ତ ସେ ଅନୁସାରେ ଗାଇଜ୍, ଆପଣମାନେ ଆପଣଙ୍କ ଟାଇମିଂ ସେଟ୍ କରିକି ଆସିବେ ହେରି, ଯଦି ସେ ସିଟ୍ରେ ଶାନ୍ତିରେ ବସିକି ଦେଖିବାର ଅଛି। ତ ଦେଖିପାରୁଥିବେ, ଇଏ ହେଉଛି କମ୍ପ୍ଲିଟ୍ ନଜାରା, ଯେଉଁଟାକି ଗେଟ୍ ରହିଯାଉଛି। ତାପରେ ଛୋଟ ପିଲାଙ୍କ ବେଲୁନ୍ ଯେଉଁ ଖେଳିବା ପାଇଁ ସେଇଟା ଗଦିଟା। ଆଉ ରାଇଟ୍ ସାଇଡ଼୍ରେ ଏମିତି ଦୋଳି ସବୁ ପଡ଼ିଛି। ଆଜି ଦୋଳି ସେତେ କିଛି ଷ୍ଟାର୍ଟ ହେଇନଥିଲା, ଫିର୍ ବି ଦୋଳି ସବୁ ପଡ଼ିଯାଇଛି। ଆଉ ଷ୍ଟଲ୍ ତ ବହୁତ ଗୁଡ଼ାଏ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ପାଇବେ ଆପଣମାନେ। ତ ଷ୍ଟେଜ୍ଟା ବି ବହୁତ ଆଟ୍ରାକ୍ଟିଭ୍ ହେଇଛି ଏଥର। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟେଜ୍ର ପ୍ରୋଗ୍ରାମରେ କ'ଣ କ'ଣ ହେଉଛି ସେଇଟା ଷ୍ଟାର୍ଟ କରିଦେବା। ସୋ ଗାଇଜ୍, ସବୁଦିନ 3:30ରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଠିକି ସବୁ ସ୍କୁଲର ପିଲାମାନେ ଆସିକି ନିଜର ଡ୍ୟାନ୍ସ ଆଉ ଗୀତ, ତାଙ୍କର ଯେଉଁ ସବୁ କଲଚରାଲ୍ ଆକ୍ଟିଭିଟି ରହୁଛି, ସେସବୁ ଶୋ କରୁଛନ୍ତି। ଆଉ ଲୋକାଲ୍ ଲୋକ ବି ଯଦି କିଏ ଚାହୁଁଛନ୍ତି ନିଜ ଡ୍ୟାନ୍ସ ଶୋ କରିବା ପାଇଁ, କିଛି ପରଫର୍ମ କରିବା ପାଇଁ, ତ ସେଗୁଡ଼ା ବି ଚାଲୁଛି। ତ ସିଏ ସରୁ ସରୁ ପାଖାପାଖି 6ଟା ହେଇଯାଉଛି। ତାପରେ ଗେଷ୍ଟ ଆସୁଛନ୍ତି। ଗେଷ୍ଟମାନଙ୍କର ତାଙ୍କର ଯେଉଁ ରହୁଛି, ଯିଏ ଯାହା ଭାଷଣ ଦେବା କଥା, ତାଙ୍କର ଯେଉଁ ରହୁଛି ସବୁ ଏଜେଣ୍ଡା, ସେ କମ୍ପ୍ଲିଟ୍ କରୁଛନ୍ତି। ଆଉ ତାପରେ ପରେ ଷ୍ଟାରକାଷ୍ଟ ଆସିଯାଉଛନ୍ତି। ତ ଗାଇଜ୍, ଆଜି ଖାଲି ମୁଁ ଖାଇବା ଷ୍ଟଲ୍ ଗୁଡ଼ା ବୁଲେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଷ୍ଟେଜ୍ର ରାଇଟ୍ ସାଇଡ଼୍ରେ ପଡ଼ୁଛି ସବୁତିକ ଖାଇବା ଷ୍ଟଲ୍। ଆଉ ଆସିବେ, ଖାଇବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଏନ୍ଜୟ କରିବା। Stay tuned.
ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି କହୁଛି ଡାକି ଡାକି, ଆରେ ଆ ଆ ଆରେ ଆ, ଆରେ ଆ ଆ ଆରେ ଆ, ଆରେ ଆ ଆ ଆରେ ଆ, ଆରେ ଆ ଆ ଆରେ ଆ। ଆଶାର ଫୁଲ।
ଦିଅନ୍ତୁନି, ଏତେ ଦିଅନ୍ତୁନି, ଏତେ ଦିଅନ୍ତୁନି, ଏତେ ଦିଅନ୍ତୁନି। ଟିକେ ସମସ୍ତେ ତାଳି ଦବା ହାତ ଉଠେଇକି, ନହେଲେ ବସିଛନ୍ତି, ମୁଁ ମୋର ଗାଉଛି, କିଛି ଗୋଟେ ଖାସ ଲାଗୁନି। ଭାଇ ଟିକେ ନାଚିବେ କି? ୟା ପରେ ସମ୍ବଲପୁରୀ ଗାଇବି। ଏବେଠୁ ଟିକେ ଟିକେ ସମ୍ବଲପୁରୀ ଯିବା। ଏତେ ସୁନ୍ଦର ମ୍ୟୁଜିସିଆନ ମାନେ ଅଛନ୍ତି ଆମର, ମାନେ ଏତେ ସଂଖ୍ୟାରେ ଏତେ ସୁନ୍ଦର ମ୍ୟୁଜିସିଆନ ମାନଙ୍କୁ ଦେଖିଲେ, ଟିପିକାଲି ସମ୍ବଲପୁରୀ ମ୍ୟୁଜିସିଆନକୁ ଦେଖିଲେ ନା ଗାଇବା ପାଇଁ ଡର ଲାଗେ, ସତ କଥା। ଗୀତ କିଛି ଶୁଭେନି, ନିଜେ ଆମେ କଣ ଗାଉଛୁ, କିନ୍ତୁ ତମମାନେ ଟିକେ ନାଚିବାକୁ ପଡିବ। ନିଶ୍ଚୟ ନିଶ୍ଚୟ ହବ। ଆଚ୍ଛା, ଏଇ ଡାହାଣ ପଟ ଭାଇ, ଡାହାଣ ପଟର ସବୁ ଭାଇ ମାନେ କଣ ରାଗିଛନ୍ତି? ମୁଁ କହିଲି ଭାଇ ତାଳି ଦିଅନ୍ତୁ, ସେ କହୁଛନ୍ତି ନାଇଁ। ଟିକେ ତାଳି ଫାଳି ନଦେଲେ ସମ୍ବଲପୁରୀର କଣ ମଜା? ସମ୍ବଲପୁରୀ ମାନେ ତ ଆଉ ତମକୁ ଖାଲି ଫୋକସ କରିବି, ସେମାନେ ଆଉ ଚୁପଚାପ ରହିବେ, ଏଇଟା ଭଲ ଲାଗୁନି। ଟିକେ ଏପଟ ଆଡୁ ତାଳି ଆସୁ ନା? କେହି ନାହାନ୍ତି? ଭାଇମାନେ ଅଛନ୍ତି ନା ସବୁ ଭଉଣୀମାନେ ଠିଆ ହେଇଛନ୍ତି? क्या बात है! ଆମର ଓଡ଼ଗାଁ ମହୋତ୍ସବ, ହିପ୍ ହିପ୍ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଟିକେ ହୁଳହୁଳି ଆସିବ ଆମ ଭଉଣୀମାନଙ୍କ ପାଖରୁ। ଇଏ ତମେ ଭଉଣୀ କଣ କହିବ, ମାନେ ଛାଡ଼। ଓକେ, ଯିବା ସମ୍ବଲପୁରୀ। ମୋ ଗୀତ ଗାଉଛି। ଗୋଟି ବହୁତ ସୁନ୍ଦର ଗୀତ ମୁଁ ଗାଇଥିଲି, ଗୀତକୁ ମୋ ସହିତ ଗାଇଥିଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଭେରି ପପୁଲାର ଲିଜେଣ୍ଡ ସିଙ୍ଗର ଉମାକାନ୍ତ ବାରିକ ଦାଦା। ଆଶା କରିବି ନିଶ୍ଚୟ ଭଲ ଲାଗିବ। ଯିବା ସେମାନେ। क्या बात है! ନାଚିବା, ନାଚିବା। ଓକେ, ଏବେ ଗୋଟେ ସୁନ୍ଦର ତାଳି ଆସିବ ଆଉ ଗୋଟେ ଗୀତ ପାଇଁ। ମୋ ଗୀତ ଯଦି ଗାଉଛି, ମୋର ଆଉ ଗୋଟେ ସବୁଠୁ ବଢିଆ ଗୀତ। ଯେତିକି ବି ଅଛନ୍ତି ଆମର ଦର୍ଶକମାନେ, ଯୋଉମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ଅଛି। ଟିକେ ଫ୍ଲାଶ ଲାଇଟ୍ ଅନ୍ କରିବେ ସମସ୍ତେ, ସମସ୍ତେ, ସବୁ ଭଉଣୀମାନେ, ସବୁ ଭାଇମାନେ, ସମସ୍ତେ ନିଜ ଫୋନର ଫ୍ଲାଶ ଲାଇଟ୍ ଅନ୍ କରିବା 2 ମିନିଟ୍ ପାଇଁ ଆଣ୍ଡ ଗୀତର ମ୍ୟୁଜିକ ସହିତ ଆମେ ତାକୁ ସ୍ଲାଇଡ୍ କରିବା। ଓକେ, 1, 2, 1, 2, 3, 4। ବାକି ଅନ୍ୟମାନେ ସମସ୍ତେ, ସମସ୍ତେ। ଆମ ଭଉଣୀମାନେ କେହି ନାଚିବେ କି ନା? ଭଉଣୀମାନେ କେହି ନାହାନ୍ତି? ନାହାନ୍ତି। ଭଉଣୀମାନଙ୍କୁ ଭୋକ ଲାଗିଲା, ସେମାନେ ଘରକୁ ପଳେଇଲେ। ଖାଲି ଭାଇମାନେ ନାଚିବେ। କଣ ମୁଁ ଯେବେ ନାଚିବି ନା ତମେ ତମ ଜାଗାରେ ଠିକ ଅଛ? ଟିକେ ତାଳି ସମସ୍ତେ ଆଉ ଟିକେ ଜୋରଦାର ତାଳି ଦବା। ମୁଁ ଯିବି ଆଉ ଭଉଣୀ ଥିଲେ ମୁଁ ଯିବି, ଭଉଣୀମାନେ ଆଗକୁ ଆସନ୍ତୁ, ମୁଁ ଯିବି। ଓକେ, ସେଲ୍ଫି ବେବୋ, ମୁଁ ତ ସେଲ୍ଫି ବେବୋ, ସେଲ୍ଫି ଗୋଟେ। ସେଲ୍ଫି ବେବୋ, ସେଲ୍ଫି ବେବୋ, ଆମର ସେଲ୍ଫି ଗୋଟେ। ଆଉ ଭଉଣୀମାନେ କେହି ନାହାନ୍ତି? ଆଉ ଯୋଉ ଭଉଣୀମାନେ ଅଛନ୍ତି, ଟିକେ ସାଇକେଲ ସମସ୍ତେ ଆସିବେ ସାମ୍ନାକୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ବ୍ରେକ୍। ଆମର ଦୁଇ ଜଣ ଭଉଣୀ ଆସିଲେ ନାଚିବା ପାଇଁ। ଆଉ ଯୋଉ ଭଉଣୀ, ବାସ୍ ବାସ୍, ମୁଁ ଚାହୁଁଛି ଆମର ଝିଅମାନେ ଆସିବା ପାଇଁ କି ଟିକେ ନାଚିବେ, ମୋ ସହିତ ନାଚିବେ ସମସ୍ତେ। ତାଳି ହେଲେ ସେ ଆସିବେ। ଆମର ବିଡିଓ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅନ୍ତୁ। ସାର୍ଙ୍କୁ ପ୍ରଣାମ। ମାନେ ଆମର ସୌଭାଗ୍ୟ, ସାର୍ ଅଛନ୍ତି। ବାସ୍ ଠିଆ ହେଇଯାଆନ୍ତୁ। ଏତେ ଜଣ।
ଅନୁରୋଧ କଲେଣି, ତେଣୁ ସାର୍ ଯଦି ନ ଠିଆ ହେବେ ତାହେଲେ ଭଲ ଲାଗିବନି। ବାକି ସମସ୍ତେ ତାଳି ଦେବ ଆଉ ମୋ ଭଉଣୀମାନେ, क्या बात है! ନାଚିବା। ୱାନ୍, ଟୁ, ସାର୍ ଟିକେ ଆଗକୁ please. Ready, one, two, one, two, three, four. ଟିକେ ପଛକୁ ତ। ଦୁଇ ଜଣ ଦୁଇ ପଟେ ଠିଆ ହେବେ ଆଉ ନାଚିବେ। ଆଣ୍ଡ କାଇଣ୍ଡଲି ଟିକେ ଭଏସର ଫିଡବ୍ୟାକ୍ ମତେ କିଛି ବି ମିଳୁନି, ପ୍ଲିଜ୍ ଟିକେ ଭଏସର ଫିଡବ୍ୟାକ୍ ବଢ଼ାନ୍ତୁ। ଆକ୍ଚୁଆଲି ଦିଟାକ ବକ୍ସ ବହୁତ ଡିଷ୍ଟାନ୍ସରେ ରହିଛି।